ନିକଟକୁ ଦୁଇଟି ଅପୂର୍ବ ଫଳ ପଠେଇଛନ୍ତି।
ଆଣ ଆଣ ଖାଇବା।
ତୋ ପାଇଁ ନାଇଁ, ଅର୍ଜୁନଙ୍କ ପାଇଁ।
ଫଳ। ଏ ମାମୁଁ,
ତୁ ଦେଖୁଥିବୁ, ଖାଇପାରିବୁ ନାହିଁ।
ଏଇ ଯୋଉ ଫଳ ଆଣିଛି, ଏଇଟା ତଳ ଫଳ ନା ମଝି ଫଳ ନା ଉପର ଫଳରେ?
ତଳ ଫଳ ନା ମଝି ଫଳ ନା ଉପର ଫଳ ବୋଲେ ତିନି ପ୍ରକାର ଏମିତି ଫଳ ରହିଛି କି? କେତେ ପ୍ରକାର ଫଳ ରହିଛି ସତ, ମାତ୍ର ତଳ ଫଳ, ମଝି ଫଳ ଆଉ ଉପର ଫଳ ମୁଁ ଏଟାକୁ ଜାଣିନି କାହିଁ। ତଳରେ କଣ ଫଳୁଛି?
ତଳ ଫଳୁଛି କନ୍ଧମୂଳ, ମୂଳା, ଗାଜର, ବିଟ୍, କୋବି।
ସତ କଥା, ଏ ତଳ ଫଳିଲା, ମଝିରେ ଫଳିଲା?
ଲଙ୍କା ଫାଲିଆ ଫଳଟା ହେଇଥିବ, ତାପରେ ଆଉ ଗୋଟେ କାଜୁ ବୋଲି ତାର ଫଳଟି ଲାଗି ଥାଉଛି, ସେ ମଝି ଫଳଟା।
ଓହୋ ହୋ, ଉପର ଫଳ?
ସୀତାଫଳ, ରାମଫଳ, ବେଲ, କଇଠ, କଦଳୀ, ଲେମ୍ବୁ, କଫା, ମକରନ୍ଦ।
ସେଇଟା ଉପର ଫଳିଲା। ଆଚ୍ଛା, ଆରେ ତମେ ଅର୍ଜୁନଙ୍କ ନିକଟକୁ ଫଳ ଧରିକିରି ଆସିଛ। ଧନୁର୍ଜହି ବଛି ଶ୍ରବଣ କର, ଧନୁର୍ଜହି ବଛି ଶ୍ରବଣ କର।
ଫଗୁଣର ସାତ ରଙ୍ଗେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢେଇ, ସଙ୍ଗୀତର ସାତ ସୁରେ ରାଗିଣୀ ଗାଇ ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢେଇ, ରଙ୍ଗ ତୋର ଛାଡି ଯିବ ଲୋ, ନିଦ ତୋର ମଜିଯିବ, ରଙ୍ଗ ତୋର ଛାଡି ଯିବ ଲୋ, ନିଦ ତୋର ମଜିଯିବ। ତୋ ଆଖିରେ ଆଖିରେ ଆଖିରେ, ତୋ ଆଖିରେ ମୋ ଆଖି ହେଲେ ଲଢେଇ, ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢେଇ, ହଉଛୁ କେତେ ଫୁଲେଇ, ଆଲମ ରଙ୍ଗ ଚଢେଇ। ଧନ ରହିବି ଅଛି ଗମନ କର, ଧନ ରହିବି ଅଛି ଶ୍ରବଣ କର।
ଆହୁରି ବନ ବନନ୍ତେ ନାହିଁ ସେ ଫଳ, ବନ ଫଳ ବୋଲି ବିରହେ ନାସ୍ତି ଜନ କର। ଆହୁରି ବନ ବନାନ୍ତରେ ନାହିଁ ସେ ଫଳ, ବନ ଫଳ ବୋଲି ବିରହେ ନାସ୍ତି ଜନ କର। ଆହୁରି ଯେହୁଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଆହୁରି ପଞ୍ଚାଳ ଦେଶକୁ ଗଲ ପହଞ୍ଚି ଶ୍ରବଣ କର, ଧନୁର୍ଜହି ବଛି ଗ୍ରହଣ କର।
ପାଇଥିଲି ଗୋଟେ ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ, ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ, ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଭାଇ ଧରୁ ଧରୁ ମାରେ ଡିଆରେ, ଧରୁ ଧରୁ ମାରେ ଡିଆ, ଧରୁ ଧରୁ ମାରେ ଡିଆରେ, ଧରୁ ଧରୁ ମାରେ ଡିଆ, ହସିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ଧନ ରହିବି ଅଛି ଗ୍ରହଣ କର, ଧନ ରହିବି ଅଛି।
ଶୁଣି ଶୁଣି ଅର୍ଜୁନ ରୋମା ଲାଗି ବାଳି ପ୍ରାଣ ହାରିଛି। ଆଉ ସଂସାର ଗୁସାର ଅଟେ ୟାଙ୍କ ଫଳ, ଆହୁରି ଯାର ଲାଗି ଋଷ୍ୟଶୃଙ୍ଗ ଟଳିଛି।
ଶ୍ରବଣ କର, ଧନ ରହିବି ଅଛି ଗ୍ରହଣ କର। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ, ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ଆଲୋ ମାନିନି, ହାଇ ହାଇ ଆଲୋ ମାନିନି, ତୋର ଲହକା ଚାଲି ଆଲୋ ଉଚକି ଗାଲି, ତୋର ଲହକା ଚାଲି ଆଲୋ ଉଚକି ଗାଲି, ଆଜି କରିବି ତତେ ମୋ ରାଣୀ। ଆଲୋ ମାନିନି, ହାଇ ହାଇ ଆଲୋ ମାନିନି। ଧନ ରହିବି ଅଛି ଗ୍ରହଣ କର, ଧନ ରହିବି ଅଛି ଶ୍ରବଣ କର।
ଆପଣଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟି ପଠାଇଛନ୍ତି।
ଆଚ୍ଛା,
ସେଇ ଫଳଟାକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା।
ଆରେ ମୋ ସଖା ଶ୍ରୀକୃଷ୍ଣ କଥାରେ କେବଳ ମଧ୍ୟ ବିଶ୍ୱାସ ନାହିଁ, କାରଣ ସେ ହଉଛି ଗୋଟେ ନଟକୁଟିଆ ପୁରୁଷ।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜଣେ ନଟକୁଟିଆ ପୁରୁଷ?
ନିଶ୍ଚୟ।
ଆପଣ ଜାଣିଛନ୍ତି, କହିପାରିବେ?
ତମେ କହୁଛି ଶୁଣ।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କେମିତିକା ନଟକୁଟିଆ କାହିଁ କହିଲ?
ତୁତେ ଆରେ ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ହଁ।
ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। କ୍ଷୀର ସହିତ ପ୍ରାଣକୁ ଶଶୁର।
କପଟ ପୁତନା ରାକ୍ଷସୀର ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ସାତ ବରଷରେ ଗୋବର୍ଦ୍ଧନ ଗିରି ଇତ ବିବାଦ ସପ୍ତ ଦିନର।
ଗୋପୀଙ୍କ ବସନ କରି ହରଣ
ବୃକ୍ଷ ପର ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର। ମନେ ମୋର
କହୁ ସତ ସାର ନାରୀ ସେ ଫେରି ଯାଉ ଦ୍ୱାରବତୀପୁର।
ବଡ଼ ନଟକୁଟ ସେ ନନ୍ଦର ଚାଟ ଜାଣିଅଛି ସବୁ ବୁଦ୍ଧି ତାର।
ଭୋଳା।
ନହେଲେ ମତେ ଦଉନୁ, ମୁଁ ରଖିବି।
ତୁ ରେଡି?
ହଁ, ମୁଁ ରେଡି ଅଛି।
ଅର୍ଜୁନ ନ ରଖିଲେ ତୁ
ମୁଁ ରଖିବି।
ରଖିପାରିବୁନି ଫଳ। ବୋଲେ ସେଇଟା କଣ? ପ୍ରୀତି ବୋଲେ କଣ?
ବିବାହ ହେବି।
ଏ ମାମୁଁ।
ଓହୋ।
କରି।
କଣ ନା?
ଚିଚି।
କଣ?
ଚିଚି।
ଗାଡି ଯୋଉ ରଖାଯାଇଛି ସେଠିକି ଯା।
କି କି କି?
ଏକ କରିବ ରେ।
ମାଇପି।
କୁ ବିବାହ କରିବା ପାଇଁ ଆସିଛୁ ବୋଲି କହୁଛନ୍ତି।
ଓ, ବିବାହ ହବ।
କଣ?
ବିବାହ ହବ।
ବିବାହ କରିବେ। ହେଲେ ତମେ ଅର୍ଜୁନଙ୍କୁ ବିବାହ କରିବ?
ହଁ।
ମୁଁ ତମ ପାଇଁ ଅର୍ଜୁନଙ୍କୁ କହିବି ପଦେ। ବାବୁ, ଏ ବାବୁ।
ଆଉନୁ ଖାଉ ଗାବୁ ଗାବୁ।
ତମର ପାଖକୁ ଆସିଛନ୍ତି ଆପଣଙ୍କୁ ବିବାହ କରିବା ପାଇଁ। ତମ ପାଖକୁ ଆସିଛନ୍ତି ବା ଜେମା। ହଁ, ଆରେ ବିବାହ।
ନୀଲଜିତ ହୋଇଲୁ ବାଇ, ନୀଲଜିତ ହୋଇଲୁ ବାଇ, ମୋ ପାଶରେ ନ ରହି ଚାଚା, ନୀଲଜିତ ହୋଇଲୁ ବାଇ, ମୋ ପାଶରେ ନ ରହି ଚାଚା, ନୀଲକ୍ଷଣୀ ହୋଇଲୁ ବାଇ।
ଆଲୋ ନୀଲଜି, ଏ ପାଶରୁ ନ ରହି ଯା
ନୀଲଜିତ ହୋଇଲୁ ବାଇ। ମନେ କଲେ ଥରକୁ ଥର, ମନେ କଲେ ଥରକୁ ଥର, ଥର ଥର ଯାଉଛୁ କହି, ନୀଲଜିତ ହୋଇଲୁ ବାଇ, ମୋ ପାଶରେ ନ ରହି ଚାଚା, ନୀଲକ୍ଷଣୀ ହୋଇଲୁ ବାଇ। ଆଲୋ ନୀଲଜି, ତୁ ବାଇ ହୋଇଗଲୁଣି ନୀଲକ୍ଷଣୀ, ତୁ ପ୍ରେମର ଅନ୍ଧ ହୋଇଗଲୁଣି। ରାମକୃଷ୍ଣ ଜଗତ ତାତ, ରାମକୃଷ୍ଣ ଜଗତ ତାତ, ସେ ହୋଇବେ ମୋହର ଭ୍ରାତା, ରାମକୃଷ୍ଣ ଜଗତ ତାତ।
କିଛି ନାହିଁ ନୀଲକ୍ଷଣୀ, ମୁଁ ଲାଜ ସରମ କିଛି ନାହିଁ।
ତୁ ହୋଇବୁ ତାହାଙ୍କ ଭଗ୍ନୀ, ତୁ ହୋଇବୁ ତାହାଙ୍କ ଭଗ୍ନୀ, ତୋ ମୁଖରେ ନାହିଁ ଲଜ୍ଜା, ନୀଲକ୍ଷଣୀ ହୋଇଲୁ ବାଇ, ମୋ ପାଶରୁ ନ ରହି ଯା ଯା, ନୀଲଜିତ ହୋଇଲୁ ବାଇ। ଭାଇ ଭଗ୍ନୀ ପିରତି କଲେ, ଭାଇ ଭଗ୍ନୀ ପିରତି କଲେ, କି ବୋଲିବ ଜନ ଶୁଣିଲେ, ଭାଇ ଭଗ୍ନୀ ପିରତି କଲେ।
ଶୁଣୁଛି ନା ନୀଲକ୍ଷଣୀ? ତୁମେ କହୁଛ।
କହୁଛି ସେ ଲେଖାରେ ରଖିବ, ସେ ଲେଖାରେ ବୋଲେ କଣ ହେ? ଦେଖ, କୋ ଲେଖାରେ ସୁଭଦ୍ରା ତମର ଭଉଣୀ, ତମେ କୋ ଲେଖାରେ ଭାଇନା? ଆରେ ପ୍ରାଞ୍ଜଳ ଭାବରେ କହିଲେ ସିନା ଆମର ବନ୍ଧୁମାନେ, ମା ଭଉଣୀମାନେ ଜାଣିପାରିବେ। କହୁଛି ସେ ଲେଖାରେ କୋ ଲେଖାରେ ସୁଭଦ୍ରା ତମର ଭଉଣୀ?
ଅବଲା। ପରିରକ୍ଷକ।
ଆଜ୍ଞା।
ଉଗ୍ରସେନ ରାଜାଙ୍କର ତିନି ଗୋଟି ଝିଅ।
ଉଗ୍ରେ
ଭାଇ ହେବେ ସତ ଯେ ବାଟ ପଡି ଯାଇଛି।
କହୁଛି ଭାଇକି ଆଉ ଥରେ ବିବାହ କରିବାକୁ ଆଇଛି।
ଅଡା ଗଉଣୀ କଥା କଲେ, ଅଡା ଗଉଣୀ ମନେ କି ଜାଣିବ ଭାଇ ଭଉଣୀ।
ଏ।
ଯା ଭାଇନା ବୋଲି କୁହ।
ଆମେ ଭାଇ ଭଉଣୀ କଥାବାର୍ତ୍ତା ଯାହା କିଛି ହବୁ, ତମେ ଏଠି ମୁଣ୍ଡ ପୁରେଇବନି। I say get out.
ପେଲି କାଢିଲୋ, ପେଲି କାଢିଲୋ, ଖାଲି କହିଲା ମୁଁ କହିବି, ମୁଁ କହିବି। ଏବେ କେମିତି କହିଲା?
କଣ କହିଲା?
ଆମେ ଭାଇ ଭଉଣୀ ଯାହା କିଛି ହବୁ, ଆଇସେ ଓଡିଆରେ ଯା।
I say get out.
ବୋଲେ?
ଯୋଉ କଥାରେ କହୁନାହାନ୍ତି, ଅର୍ଜୁନ ସୁଭଦ୍ରା ହଇଲେ ଏକା, ଦୁଆରିକି ମିଳେ କଦଳୀ ଚୋପା।
ଆରେ ଆଉନୁ ଆଉନୁ।
ଖା।
ମାରିଦି ପାଟିରେ ନଡ଼ିଆଟା ସିଧା ହେଇଯିବ ଏକାଥରେ।
ତୋ ନଡ଼ିଆ ସାନ ହେଇଗଲାଣି, ଶୁଖିଗଲାଣି। ତୋର ସବୁ ପଇଡ଼ ହେଇଗଲାଣି, ନଡ଼ିଆ ହେଇକି ଅଛି, ପଇଡ଼ ହେଇଗଲାଣି ତ।
ଜମା ଜ ଜ ଜ, ସେ ବାଇଆର କଥା ତମେ ଶୁଣୁନ ମା, ଯାଅ।
ଭାଇ ଦଣ୍ଡବତ।
ସବୁ।
କାଣା ବା ସତେ ଯେ ମାଇଲା ପରି ହୋ ବହି ପଡ଼ିଲା ଗୋଟା ସରିକିରି ବାପ ହେଉଛି ଏଇଠି।
ଏ ଭାଇ, ଏ ଭାଇ, ମୋ ପାଇଁ ଗୋଟେ ଶାଢୀଟେ ଆଣିଦିଅ।
ଛାଡ଼ ଦେ, ଛାଡ଼ ଦେ, ତୋ ଭଉଣୀକି ଛାଡ଼ ଦେ।
ଚଣ୍ଡାଳ ପିଲା ଶାଢ଼ୀ ଦେବେନି କହୁଛି, ଛାଡ଼ ଦେ, ଛାଡ଼ ଦେ।
ଶାଢୀଟେ ଆଣିଦିଅ।
ଏବେ ଦୀପାବଳି ଉପଲକ୍ଷେ ଆଣିଦେବି ଆଉ।
ଆଣିଦେବ ନା?
ହ୍ୟାଲୋ।
ଏ ଭାଇ, ମୋ ପାଇଁ ଗୋଟେ ଘଣ୍ଟାଟେ ଆଣିଦିଅ।
ଟାଡ଼ି?
ହଁ।
ହଁ, ଆଣିଦେବି।
ମତେ 2 ଘଣ୍ଟା।
ତତେ କାଇଁ 2 ଘଣ୍ଟା ଦରକାର ହଉଛି?
ସେ ମାଇ ପିଲା ଘଣ୍ଟା ଦେ, ମତେ 2 ଘଣ୍ଟା ଦେ।
ଆରେ ଦିଟା ୱାଚ୍ ଦେ ବୋଲି କରେ, ଚଣ୍ଡାଳ ପିଲା 2 ଘଣ୍ଟା ଦେ ଲୋକ।
ଦିଟା ଅଛି, ଗୋଟେ ନଗେଇକିରି ବୁଲିବି, ଆଉ ଗୋଟେ ପାଖରେ ରଖି ଶୋଇବି, ଯୋଉ ବାହାଁ ବାଜୁନି ଗଣେ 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 ଗଣେ।
ଆଲାରାମ।
ଆଲାରାମ ଦେ।
ଆରା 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 ବାଜିବ।
କାନରେ ବସିଯିବ, ସାଉଣ୍ଡ କାନ ଖରାପ ହେଇଯିବ।
ଏ ଭାଇ, ମୋ ପାଇଁ ହିଲ୍ ଚପଲ।
କେମିତି ଚାଲିବେ ସେ ଯାକ?
ଏଇଆ ଏଇଟା ଅପରେସନ ମାଗିନାହାନ୍ତି, ଚାଲୁନାହାନ୍ତି, ସିଧା ଚାଲୁଛି ତ ଭଉଣୀ କେମିତି।
ଗାଲ ଫଟେଇ ଦେଇରବ।
ହିଲ୍ ଚପଲ ଦରକାର ମତେ।
କାଇଁ ଚାଲିଲେ କାଇଁ ଛୋଟ ହେଇଯିବ।
ଝିଅ ପଡିଯିବ, ଗୋଡ ଭାଙ୍ଗିଯିବ।
ନାଇଁ, ମୁଁ ମାସେ ଖଣ୍ଡେ ରହି ଶିଖିବି, ତାପରେ ଚାଲିବି।
ଏ ମାସେ ହଁ, ଆଣିଦେବି, ଆଣିଦେବି।
ମୋ ପାଇଁ ହିଲ୍ ଚପଲ ଦରକାର।
ଆମ ଘରୁ ପଠାଉନୁ, 3 ଦିନରେ ଶିଖେଇ ଦେଇଯିବୁ।
ତୋ ବୁଦ୍ଧି ଭଲ, ଚୋବେଇ ଦଉ ତୁ ଚଣ୍ଡାଳ ପିଲା ହବ।
ଏ ଭାଇ।